ଗୋଟେ IAS ଆସିଲେ ଗୋଟେ ଗ୍ରାମରକ୍ଷୀକି ନ ଧରିଲେ ସେ IAS କିଛି ଗାଁର ତଥ୍ୟ କିଛି ପ୍ରୁଫ୍ ପ୍ରମାଣ ପାଉନି। ଯେହେତୁ ଗ୍ରାମରକ୍ଷୀ କିଏ ନା ଭିକାରୀ।
କେମିତି ଚଳାଉଛନ୍ତି ପରିବାର?
ଦିନକୁ 60 ଟଙ୍କା ମିଳୁଛି, 5 ଜଣ କୁଟୁମ୍ବ। ଆମେ ଭଲରେ ଗଣ୍ଡେ ଖାଇ ପାରୁନାହୁଁ, ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରୁନାହୁଁ, ଭଲ ଯାନିଯାତ୍ରା ଦେଖିପାରୁନାହୁଁ, ଆମେ ଭଲ ଘର ଖଣ୍ଡେ କରିପାରୁନାହୁଁ। ଏବେ ସେଇ ଦରିଦ୍ର ହିସାବରେ ପଡ଼ିଛୁ। ଆଉ ଦିନକୁ 60 ଟଙ୍କା ହିସାବରେ କିଭଳି ଆମ ପରିବାର ଚଳପ୍ରଚଳ ହେଉଥିବେ ଆପଣ ବିଚାର କରିବେ।
ମୋ ନାଁ ହେଉଛି ସୁଦାମ ଚରଣ ମହାନ୍ତି। ମୁଁ ମୟୂରଭଞ୍ଜ ଜିଲ୍ଲା ଶରତ ଥାନାରେ ବର୍ତ୍ତମାନ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଛି।
କ'ଣ ଆପଣଙ୍କର ଗ୍ରାମରକ୍ଷୀ, ବହୁତ ଲୋକ ଆଜି ବି ଜାଣିନାହାନ୍ତି, ସହରାଞ୍ଚଳ ଲୋକ, ଏଇ ଗ୍ରାମରକ୍ଷୀର ଦାୟିତ୍ୱଟି କ'ଣ?
ଗ୍ରାମରକ୍ଷୀର ଆମକୁ ଯେତିକି ଦାୟିତ୍ୱ ବା ଥାନାର ଅଥରିଟି ଯେଉଁ ରହିଲେ IIC, ତ ସେମାନେ ଯାହା କୁହନ୍ତି ତ ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଯଥା ଗାଁରେ ଚୋରି, ଡକାୟତ, ଦାଗି ଏସବୁ ଆସିକି ଆମେ ଥାନା ବାବୁଙ୍କ ଆଦେଶ ମତେ ଥାନାରେ ଆମେ ରିପୋର୍ଟ କରୁଛୁ। ତାପରେ ସରକାରଙ୍କର ଯେଉଁ ଡ୍ୟୁଟି ରହୁଛି, ଇଲେକ୍ସନ୍ ଡ୍ୟୁଟି ଏବଂ ଅନ୍ୟାନ୍ୟ ଯେଉଁ ଡ୍ୟୁଟି, ସେଥିରେ ମଧ୍ୟ ଆମେ କରୁଛୁ। ଥାନାରେ ଯେତେବେଳେ ଆମର ଷ୍ଟାଫ୍ ମାନେ ସର୍ଟ ରହୁଛନ୍ତି ବା ଅଭାବ ରହୁଛନ୍ତି, IICଙ୍କ ମତାମତ ବା ଆମର ଯେଉଁ କମାଣ୍ଡ ସାର୍ଟିଫିକେଟ୍ ମତେ ଆମେ ଆସାମୀ ମଧ୍ୟ ଜଗୁଛୁ। ଯେଉଁମାନେ
ଭାଇ, କେତେ ଘଣ୍ଟିଆ ଡ୍ୟୁଟି? 8 ଘଣ୍ଟିଆ ଡ୍ୟୁଟି ନା 24 ଘଣ୍ଟିଆ ଡ୍ୟୁଟି?
ଆମର ଆଜ୍ଞା 24 ଘଣ୍ଟା ଡ୍ୟୁଟି ପଡ଼ିଯାଉଛି।
ମାନେ ଯେତେବେଳେ ଆପଣ ଡାକିଲେ ରାତି ଅଧରେ ଆପଣ ଯାଇ ପହଞ୍ଚିବେ?
ଆଜ୍ଞା, ଆମର ସେମିତି ବର୍ତ୍ତମାନ ସୁଦ୍ଧା ବି ଆମର ମାନେ ଟାଇମ୍ ଟେବୁଲର କୌଣସି ସୀମା ନାହିଁ। ଯେଉଁ ମୁହୂର୍ତ୍ତରେ ଡାକୁଛନ୍ତି ଆମେ ଆସିକି ଆଜ୍ଞା ପ୍ରେଜେଣ୍ଟ ହେଉଛୁ ଏବଂ ତାଙ୍କ ଆଦେଶ ମତେ ଆମେ ସରକାରଙ୍କର ସବୁ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା କରୁଛୁ।
କାହିଁକିନା ଗାଁରେ ଟିକେ ଝଗଡ଼ାଝାଟି, କିଏ ରାତି ଅଧରେ, କିଏ ମଦ ପିଇଲା, କିଏ ଗଡ଼ିଲା, କିଏ କୋଉଠି କ'ଣ ହେଲା, ଆପଣଙ୍କୁ ହଠାତ୍ ଡକା ପଡୁଥିବ ଆଜ୍ଞା ଯେତେବେଳେ?
ଆଜ୍ଞା, ନିଶ୍ଚିନ୍ତରେ ଆଜ୍ଞା।
ହଁ, ଘରେ ଶୋଇଥିଲେ ବି ଡକା ପଡ଼ିବ।
ଆମେ ଖାଇବା ଖାଉଛୁ ମଧ୍ୟ, ଉଠିକି ଯାଉଛୁ। ଆମର ଆଜ୍ଞା ଏନି ଟାଇମ୍ ଆଲର୍ଟ ଅଛୁ ଆମେ। ଗୋଟେ ଅପମୃତ୍ୟୁଠୁ ଗାଁରେ ସ୍କୁଲ ଗୋଟେ MLA, MP, ଯେଡ଼େ ଯେଡ଼େ ଅଫିସର ଗଲେ ତାଙ୍କ ସାଥିରେ ଲୋ ଡ୍ୟୁଟି କରୁଛୁ। ଗୋଟେ
ଯିଏ ଗଲେ ଗାଁକୁ, କୌଣସି ଗେଷ୍ଟ ଗଲେ, MLA ଠୁ MP ଠାରୁ ଯିଏ ଗଲେ, ଆପଣ
ଆଜ୍ଞା ଆମେ ଆଜ୍ଞା ତା ପଛ ପଛ ଆଜ୍ଞା ଆଗତଲା। ଏବଂ ଇଲେକ୍ସନ୍ ଯେଉଁଠି ବନ୍ୟା ବାତ୍ୟା ଯାହା ହେଉଛି, ଆମେ ମଧ୍ୟ ପଞ୍ଚାୟତରେ ରହି ପଞ୍ଚାୟତ ଲୋକକୁ ଆମେ କୋଅପରେଟ୍ କରିକି ତାଙ୍କ ସୁଚାରୁ ବଣ୍ଟନ କରୁଛୁ।
ଆପଣ ଏତେ ସବୁ କାମ କରୁଛନ୍ତି, ସରକାରୀ ସହାୟତା କ'ଣ ପାଉଛନ୍ତି?
ସରକାରୀ ସହାୟତା ଆମେ କିଛି ପାଉନୁ। ମୁଁ ଆଜି 25 ବର୍ଷ ଚାକିରି କରିସାରିଲି। ପରୀକ୍ଷା ଡ୍ୟୁଟି ଠଉଁ, ଗଣେଶ ପୂଜା ଠଉଁ, ଦଶହରା ଡ୍ୟୁଟି ଠଉଁ, କୋଭିଡ଼ର 46 ଦିନ ଡ୍ୟୁଟି କଲି ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା, ଗୋଟେ ଟଙ୍କାଟେ ବି ମୋତେ ସେମାନେ ଦେଲେନି। ସାର୍ଟିଫିକେଟ୍ ଦେଲେ, ଡ୍ୟୁଟି କର, ଆମେ ପଇସା ମାଇଲେ କଲେ ଆଜ୍ଞା, କରୋନା ଯୋଦ୍ଧା, କିନ୍ତୁ ଗୋଟେ ଟଙ୍କା ବି ଆମକୁ ଦେଇନାହାନ୍ତି।
ମାନେ କରୋନା ଯୋଦ୍ଧା,
ଆମେ ଅଫିସର କହିଲୁ ଆଜ୍ଞା ଆମ ପଇସା, IIC କହିଲୁ, IIC କହିଲେ ମୁଁ ପଇସା କେଉଁଠୁ ଆଣିଦେବି, ତୁମେ ଯାହା BDO କହିବ।
ସରକାରଙ୍କର ରାସନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଟଙ୍କା
କିଛି ନାହିଁ, କିଛି ନାହିଁ,
କିଛି ନାହିଁ। କୋଭିଡ଼ ଡ୍ୟୁଟି ଆମେ କରିଥିଲୁ, ମାଟ୍ରିକ ପରୀକ୍ଷା ଡ୍ୟୁଟି କରିଥିଲୁ, ଦୁର୍ଗା ପୂଜା ଡ୍ୟୁଟି କରିଥିଲୁ। ସବୁ ଡ୍ୟୁଟିରେ ଆଜ୍ଞା ଆମକୁ ଖାଲି ଲଗାଉଛନ୍ତି, ପଇସା ନାହିଁ କି କିଛି ନାହିଁ। ଆମେ ରାତିରେ ଘରେ ଥିଲା ବୋଧେ ଆସିକି ଆଜ୍ଞା ମାତ୍ର 1800 ଟଙ୍କାରେ ଆମେ ମାନେ ଚାକିରି କରିଛୁ ଆଜ୍ଞା।
ପାଉଛନ୍ତି? ନିୟମିତ ମିଳୁଛି ତ 1800?
ନିୟମିତ ବୋଲି 10 12 ବି ହେଇଯାଉଛି, ତାର କିଛି କୌଣସି ଠିକ୍ ଠିକଣା ନାହିଁ।
ଠିକ୍ ଠିକଣା ନାହିଁ।
ଆଉ ଆମେ ବହୁତ ବି ହଇରାଣରେ ଇଏ କରୁଛୁ। ଆଉ ଆମକୁ IIC ବି କୌଣସି ଜାଗାକୁ ଆମେ ନଗଲେ ବି ସେମାନେ ମାନେ ଆମକୁ ଟ୍ରେସ୍ ଦେବେ, କାହିଁକି ତୁମେ ଗଲନି ଡ୍ୟୁଟି କରିବାକୁ, ଏଭଳି ବି ଆମ ଉପରେ ମାନେ ବ୍ୟବହାର କରାହେଉଛି।
ବ୍ୟବହାର କରିବ, ଖରାପ ବ୍ୟବହାର।
ଲୋକଙ୍କ ପାଟି ତୁଣ୍ଡ ଗାଳି ଗୁଲଜ କେବେ
ମୁଁ ଗୋଟେ ପିଲା ସବୁବେଳେ ସେମାନଙ୍କ ପାଖେ ଗାଁରେ। ଆଜି ଅଫିସର କହେ ସଞ୍ଜୟ, ସେ ଆମ ଗାଁରେ ବାଡ଼ିଆ ହେଉଛି, ଶୀଘ୍ର ଯା। ରାତି 10ଟା 11ଟାରେ ଆମେ ପଠେଇବୁ। ଆମ ଜୀବନ ପ୍ରତି ବିପଦ ଅଛି ନା ନାହିଁ? ଆମେ ବି ଯାଉଛୁ।
ଲୋକ ଆପଣଙ୍କୁ ଗାଳି ଗୁଲଜ କରୁଥିବେ, ଲୋକଙ୍କ ପାଟି
ହଁ ଆଜ୍ଞା।
ଆଜ୍ଞା, ଏବେ ବର୍ତ୍ତମାନ ଗୋଟେ ଆମର ପ୍ରତି ଜିଲ୍ଲାକୁ ଲାଗିଛନ୍ତି, ଗୋଟେ ସରକାର ଆହ୍ୱାନ ଦେଉଛନ୍ତି, ବନ୍ୟା ବାତ୍ୟା ଆମେ ଯଦି ନ କରନ୍ତୁ, ବନ୍ୟା ବାତ୍ୟା, ଭୂମିକମ୍ପ, ଘଡ଼ଘଡ଼ି ମାରିବା, ସାପ କାମୁଡ଼ିବା କି ଆକ୍ସିଡେଣ୍ଟ ମରିବା ଆମକୁ
ଲାଇଫ ଇନ୍ସୁରାନ୍ସ ଅଛି ସରକାର, ଯଦି ଆଜି ଆପଣଙ୍କର କ'ଣ ହେଇଗଲା?
ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା।
ହେଲ୍ଥ ଇନ୍ସୁରାନ୍ସ ଅଛି? କିଛି ନାହିଁ
ମୁଁ ସୁଭଦ୍ରା ଯୋଜନା ମୁଁ ପାଇନି। ମୋର ଯୋଡ଼ାଏ ଗୋଟା ଝିଅ ବାହା ହେଇଗଲେ, ତାଙ୍କର ବି ମିଳୁନି, ଲେଖୁଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଜ୍ଞା। ମଉସା, ଆପଣ କେତେ ବର୍ଷ ଚାକିରି କଲେଣି ମଉସା?
ମୁଁ 28 ବର୍ଷ ହେଲା ଚାକିରି କଲି ଆଜ୍ଞା।
28 ବର୍ଷ ହେଲାଣି କଲେଣି। 28 ବର୍ଷରେ ଇଏ 1800 ଟଙ୍କାରେ କେମିତି ଚଳାଉଛନ୍ତି ପରିବାର?
ଦିନକୁ 60 ଟଙ୍କା ମିଳୁଛି, 5 ଜଣ କୁଟୁମ୍ବ। ଆମେ ଭଲରେ ଗଣ୍ଡେ ଖାଇ ପାରୁନାହୁଁ, ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରୁନାହୁଁ, ଭଲ ଯାନିଯାତ୍ରା ଦେଖିପାରୁନାହୁଁ, ଆମେ ଭଲ ଘର ଖଣ୍ଡେ କରିପାରୁନାହୁଁ। ଏବେ ସେଇ ଦରିଦ୍ର ହିସାବରେ ପଡ଼ିଛୁ। ଆଉ ଦିନକୁ 60 ଟଙ୍କା ହିସାବରେ କିଭଳି ଆମ ପରିବାର ଚଳପ୍ରଚଳ ହେଉଥିବେ ଆପଣ ବିଚାର କରିବେ। ଇଏ ଆଜ୍ଞା
1800 ଟଙ୍କାରେ କି ସରକାରୀ ଚାକିରି ଇଏ?
ଲୋକ କହୁଥିବେ ସରକାରୀ ଚାକିରି କରିଛୁ ଆଜ୍ଞା, ସମସ୍ତଙ୍କ ଦରମା ବଢୁଛି, ସମସ୍ତଙ୍କ ପ୍ରମୋସନ ହେଉଛି, ଘରେ ତ ସ୍ତ୍ରୀ କହୁଥିବେ, ପିଲା ଛୁଆ ବି କହିଥିବେ।
ଆଜ୍ଞା। ହଁ, ଥାନାରେ ଚାକିରି କରିଛ, 60 ଟଙ୍କା ଦରମା ପାଉଛ, କାହିଁକି ତୁମେ ବିଦେଶ ଯାଉନା, ଏଠି କାହିଁ ରହିଛ, ଏ ପିଲାମାନଙ୍କୁ ଭୋକରେ କାହିଁକି ରଖେଇଛ, ଭଲ କରି ଟିକେ ପାଠ ପଢ଼େଇ ପାରୁନୁ, ଭଲ ସାର୍ଟ ପ୍ୟାଣ୍ଟ ଦୁଇ ଖଣ୍ଡ ଦେଇପାରୁନୁ, ବନ୍ଧୁବାନ୍ଧବ ଟିକେ ଯାଇପାରୁନୁ, ଗାଡ଼ି ଖଣ୍ଡେ ଚଢ଼ି ପାରୁନୁ, ସେ ସାଇକେଲ ବି ଯେଉଁଟା ରହୁଛି ସାଇକେଲରେ ଟାୟାର ଟିକେ ପକେଇ ପାରୁନୁ। ଏଇଭଳି ପରିସ୍ଥିତିରେ ଆମେ ରହିଛୁ। ପ୍ରଶାସନ ଯେଉଁ ମୁହୂର୍ତ୍ତରେ ଡାକୁଛି ଆମକୁ, ରାତି 12ଟା ବେଳେ, 2ଟା ବେଳେ, 3ଟା ବେଳେ, ଯେତେବେଳେ ଡାକିବ, ଆମେ ଯଦି ନ ଯିବୁ ଆମ ଦରମା ବନ୍ଦ କରିଦେବେ। ନା ତୁମେ ଆସିଲନି କାହିଁକି, ଆମେ ବନ୍ଦ କରିଦେବୁ।
ଭାଇନା, ଏଇ ଯୋଉ କଥା କହିଲେ, ଏତେ ଏତେ କଥା ସହିବାକୁ ପଡୁଛି ସରକାରଙ୍କର ସମସ୍ତ, ଯଦି ଆମେ କହିପାରିବା ଯୋଉ ଦିଆଯାଉଛି ବିଭିନ୍ନ ଯୋଜନା, ସମସ୍ତେ ଏତେ ଲାଭାନ୍ୱିତ ହେବା ଲାଗି ଆପଣ ମାତ୍ର 1800 ଟଙ୍କା ଦରମା ପାଉଛନ୍ତି, ସରକାରଙ୍କର କ'ଣ ସହାୟତା ପାଉଛନ୍ତି?
ଆମେ।
ଆଉ ଯଦି ପାଉନାହାନ୍ତି ତାହେଲେ କାହିଁ ପାଉନାହାନ୍ତି?
ବର୍ତ୍ତମାନ ସରକାର ବର୍ତ୍ତମାନ 1800 ଟଙ୍କା ଦେଇକି ଆମ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କହୁଛନ୍ତି। ସୁଭଦ୍ରା ଯୋଜନା ଆମକୁ ମିଳିଲାନି, PM ଯୋଜନା ମିଳିଲାନି
କିଷାନ, PM କିଷାନ ମିଳିଲାନି,
ନାଇଁ। ତାପରେ ସାର୍ ଏବେ ବର୍ତ୍ତମାନ CM ଯୋଜନା ଏବେ ଦେଇଛନ୍ତି, ଟିକେ ରେସନ ଦେଉଛନ୍ତି।
ରେସନ
ହଁ, ରେସନ
ସମସ୍ତେ ରେସନ କାର୍ଡ ପାଉଛନ୍ତି।
ନାଇଁ ମ୍ୟାଡ଼ାମ୍, ଆମେ ରେସନ ପାଉଛନ୍ତି, କେତେ ଜଣର ପାଉଛନ୍ତି।
ପାଉଛୁ, ରେସନ ପାଉଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନାହିଁ, ଯୋଉ ଦିଆଯାଉଛି କି ଶୌଚାଳୟ ପାଇଁ ଯୋଉ ପଇସା।
ନା ନା, କେହି କିଛି ନାହିଁ, କିଛି ନାହିଁ। ନାଇଁ, ପାଇନି, କିଛି ନାହିଁ
ପଇସା ଅର୍ଡ଼ର ହେଇଛି, ଆଉ ପୋଷାକ ମଧ୍ୟ ପାଇପାରୁନୁ। ପଇସା ଅର୍ଡ଼ର ହେଇଛି, ଆମେ ପାଇପାରୁନୁ।
ଆଜ୍ଞା। ସମସ୍ତେ ପୋଷାକ 30 ଜଣ ଅଛୁ, ତାହେଲେ 10 ଜଣଙ୍କର ପୋଷାକ ଦିଆଯାଉଛି, ଆଉ 20 ଜଣଙ୍କର ପୋଷାକ ନାହିଁ। ତା ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିକ୍ ଲାଇନ୍ ଯାଉଛି, ଯଦି ଟ୍ରାନ୍ସଫର୍ମର ଚୋରି ହେଇଗଲା, ତାର ଚୋରି ହେଇଗଲା, ତାକୁ ମଧ୍ୟ ତୁମେ ଡ୍ୟୁଟି କର।
ଆଜ୍ଞା ଭାଇ, କଣ କହୁଥିଲେ କୁହନ୍ତୁ।
ମୁଁ 20 ବର୍ଷ ହେଲା ଗାଙ୍ଗପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, 20 ବର୍ଷ ହେଲା ଗାଙ୍ଗପୁର ଥାନାରେ ଚାକିରି କରିବାର ହେଇଗଲା ମ୍ୟାଡ଼ାମ୍। ଗୋଟେ IAS ଆସିଲେ ଗୋଟେ ଗ୍ରାମରକ୍ଷୀକି ନ ଧରିଲେ ସେ IAS କିଛି ଗାଁର ତଥ୍ୟ କିଛି ପ୍ରୁଫ୍ ପ୍ରମାଣ ପାଉନି। ଯେହେତୁ ଗ୍ରାମରକ୍ଷୀ କିଏ ନା ଭିକାରୀ। ହଁ, ଭିକାରୀ। ଏ ଗ୍ରାମରକ୍ଷୀ ସେ ଅମୁକ ଲୋକ ଅଛି କି ଜାଣିଛି, ହାବୁଲଦାର ଡାକିଲା, SI ଡାକିଲା, ସେ କନେଷ୍ଟବଳ ଡାକିଲା, ଭିକାରୀକି ଧର। ମୋ ଘରକୁ ଆସିକି ଗାଡ଼ି ଭ୍ୟାନ୍ ଲଗେଇଲେ, ଭ୍ୟାନ୍ ଲଗେଇଲେ ବୋଲେ ଭିକାରୀ ତୁ ଆସେ, ଅମୁକ ଲୋକ ଅଛି ନା ନାହିଁ? ନାଇଁ, ସିଏ ସୁରାଟ ଯାଇଛି ମ୍ୟାଡ଼ାମ୍। ତାର ସ୍ତ୍ରୀ ଅଛି, ସିଏ 5 ଜଣଙ୍କୁ ମର୍ଡ଼ର କରିକି ଆସିଛି ସୁରାଟରୁ, ଆପଣ ଆସିଥିଲା ପଳେଇଛି। ତାଙ୍କେ ସେଇ ଖବର କିଏ ଦେଉଛି? ଏଇ ଗ୍ରାମରକ୍ଷୀ ଦେଉଛି। ଆଜି 20 ବର୍ଷ ହେଲା ଆମ ପରିବାର ଅନ୍ଧାର ହେଲା। ଏରେ ମ୍ୟାଡ଼ାମ୍, ଆମର ଏଇ ସୁଭଦ୍ରା ଯୋଜନା ଆଉ କାଳିଆ ଯୋଜନା, ବଳିଆ ଯୋଜନା କାହିଁକି ସରକାର ଶୁଣୁନି? ଏ ପାଚିକା ଅଙ୍ଗନବାଡ଼ି ଆମେ କାମ କରୁନୁ, ଇଲେକ୍ସନ୍ ଡ୍ୟୁଟି କଲୁ, ପରୀକ୍ଷା ଡ୍ୟୁଟି କଲୁ, ମୁଦୁଲା କୋର୍ଟ ନେଇ ଫରୱାର୍ଡ଼ କଲୁ, ୱାରେଣ୍ଟ ଧରେଇଲୁ। ଆଜି ତାଙ୍କ ତାହେଲେ ଆମେ ଗାଁରେ ବାଡ଼େଇବି କହିଲେ ଅଫିସର ବୋଲୁଛି ତୁ କାହିଁକି କହୁଛୁ?
କିଛି ଆମର ନାହିଁ।
ଆମ ବିନା ଗୋଟେ ଅଫିସର ଆଇଲେ, କୌଣସି ଅଫିସର ହେଲେ ଗ୍ରାମରକ୍ଷୀ ବିନା ଗୋଟେ ଅଫିସର ଆମେ ଅନ୍ଧାର କରିଦେବୁ ଥାନାକୁ, ଅଚଳ କରିଦେବୁ ଥାନାକୁ। ଏଇ ଗ୍ରାମରକ୍ଷୀ ହାତ ଟେକ ଭାଇ, ସମସ୍ତେ ସମର୍ଥନ ଦିଅ।
ଗ୍ରାମରକ୍ଷୀ ଖାଲି ଥିବା, ଗ୍ରାମରକ୍ଷୀ ଖାଲି ଥିବା ଜାଗାକୁ ଡ୍ୟୁଟି କରୁଛୁ।
ଆଚ୍ଛା ଭାଇନା, ଆଉ କିଏ ଆସିଛ?
ଆଉ
ଯୋଉ ଦୁର୍ଗମ ଅଞ୍ଚଳରୁ ସବୁ କେଉଁମାନେ ଅଛନ୍ତି ଆଜ୍ଞା? ଆଜ୍ଞା, କୋଉଠୁ ଆସିଛନ୍ତି
ଆମେ ବ୍ରହ୍ମପୁର ଆସିଛୁ ମ୍ୟାଡ଼ାମ୍।
ମୁଁ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ।
ଆଜ୍ଞା? କୋରାପୁଟ ଅନେକ ଯଦି ଆମେ କହିପାରିବା ଏସବୁ ଦୁର୍ଗମ ଅଞ୍ଚଳ ଆ ଭିତରେ ରହିଛି, କେମିତି ସବୁ ଆପଣମାନଙ୍କୁ ତ କାମ ବହୁତ କରିବାକୁ ପଡୁଥିବ, କୋଉଠୁ ପାହାଡ଼ ଜଙ୍ଗଲ ଭିତରେ ଆଦିବାସୀ ଇଲାକା।
ଦେଖନ୍ତୁ, ମୋର ଭାଇମାନେ ଯିଏ ଯେଉଁ ଯାହା କହିଲେ, ତାର ଅନେକ ଗ୍ରାମରକ୍ଷୀ ଯେଉଁ ଚାଲିଗଲେଣି, ତାଙ୍କର ବାବଦ ଜାଗାରେ ଆମେ ମଧ୍ୟ ଯାଇକରି କାମ କରୁଛୁ। ସିଏ ଖାଲି ଥିବା ଜାଗାରେ ମଧ୍ୟ ତାର ଅଞ୍ଚଳର ପ୍ରଭାବ, ଯେଉଁ କୌଣସି ପ୍ରଭାବ, କିଏ ମରିଯାଇଥିବ ଖବର ଦିଆଯାଉଛି, କିଏ ଚୋର ଡକାୟତର, କିଏ ପାଟିତୁଣ୍ଡ ଗଣ୍ଡଗୋଳ, ସେଇ ଖବର ମଧ୍ୟ ଆଣିକରି ଆଉ ସିଏ ଯେଉଁ ଆମର ନୋଟିସ୍ ମଧ୍ୟ ଆମେ ନେଇଯାଇକରି ପ୍ରତ୍ୟେକ କୋର୍ଟ ନୋଟିସ୍ ସେଇଟା ମଧ୍ୟ ଆମେ ଦେଉଛୁ। ଆଉ ଗ୍ରାମରକ୍ଷୀ ଯେଉଁ ଗ୍ରାମରକ୍ଷୀମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଲେଖିଛି ଗଭର୍ଣ୍ଣମେଣ୍ଟ ଆପାର୍ଟମେଣ୍ଟ ବୋଲିକିରି, ଯେଉଁ ସ୍ତ୍ରୀମାନେ ଆମଙ୍କର ପ୍ରତ୍ୟେକ ଗ୍ରାମରକ୍ଷୀମାନଙ୍କର ଓଡ଼ିଶା ଗ୍ରାମରକ୍ଷୀ ପାଇବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଯୋଜନା କୌଣସି ଯୋଜନା ଆମେ ପାଇପାରିନୁ।
ଟିକେ ଶେଷ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ଭାଇ ଟିକେ ଆଜ୍ଞା ଶେଷ ପ୍ରତିକ୍ରିୟା ଟିକେ ଦିଅନ୍ତୁ କି ଆପଣମାନଙ୍କର କ'ଣ ଯୋଗ୍ୟତା ବେସିସରେ ଆପଣମାନେ ନିଯୁକ୍ତି ପାଆନ୍ତି, ଆଉ ଯୋଉଥିପାଇଁ କି ଏତିକି ଦରମା? ଆପଣ ତ ଯେତେବେଳେ ଚାକିରି କରିବାକୁ ଗଲେ ସେତିକି ଦରମା ତ ଆପଣ ଜାଣୁଥିବେ, କ'ଣ ଯୋଗ୍ୟତା ଆଜ୍ଞା ବେସିସରେ ପାଆନ୍ତି ଦରମା? କେମିତି ଆପଣ ନିଯୁକ୍ତି କେମିତି ହୁଏ,
ଏବେ ତ ସେଟା ଆମର ନିଯୁକ୍ତି ଟୋଟାଲ୍ ନାହିଁ। ଆମେ ଯେତିକି ଥିଲୁ ସେଇ ହିସାବରେ ଯାହା ଆମର ତ ଅଧା ମରିଯିବେ।
କ'ଣ ଆପଣଙ୍କୁ ରଖିଲେ କି ଏତେ ଲୋକଙ୍କ ଭିତରୁ ଆପଣଙ୍କୁ କେମିତି କ'ଣ ବାଛିଲେ?
ନା, ସେଟା ବାଛିଲେ ନାହିଁ। ଆମର ବ୍ରିଟିଶ ଅମଳରୁ ଏଇ ସଂସ୍ଥାଟା ଥିଲା, ତେଣୁକରି ବାପା ମରିଗଲେ ପୁଅମାନଙ୍କୁ ବି ଦିଆହେଇଛି। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି।
ଭାଇନା, ଆପଣ କେମିତି କ'ଣ ଆର କେମିତି କ'ଣ ନିଯୁକ୍ତି ପାଇବେ?
ଆର ନିଯୁକ୍ତି
ଆମେ ପରୀକ୍ଷା ଦେଇକିରି ଆଜ୍ଞା ପାଇଥିଲୁ।
ପରୀକ୍ଷା
ଆଜ୍ଞା, ନିଯୁକ୍ତି ଆମକୁ ପଇସାରେ ସେଇଠୁ ଫର୍ମ ଇଏ କରିଥିଲେ, ଆଉ କିଏ ଶିକ୍ଷିତ ଅଛନ୍ତି ଆଉ ସେମାନେ ଫର୍ମ ଫିଲ୍ଅପ୍ ଶିକ୍ଷିତ ଦେଖିଥିଲେ।
ଶିକ୍ଷିତ ବି ଦେଖୁଛନ୍ତି ଆଜ୍ଞା। କୋଉ କ୍ଲାସ ପର୍ଯ୍ୟନ୍ତ? ଦଶମ ନା କ'ଣ?
ଦଶମ କ୍ଲାସ୍।
ଦଶମ କ୍ଲାସ ପର୍ଯ୍ୟନ୍ତ।
ପାଠପଢ଼ା ସହିତ ଆଜ୍ଞା ଦେଖୁଛନ୍ତି କେମିତି ଭାବରେ?
ଆଜ୍ଞା, ପୁରୀ ଜିଲ୍ଲା ସତ୍ୟବାଦୀ ଥାନାରୁ ମୁଁ ଦ୍ୱିଜରାଜ ମହାପାତ୍ର ଗ୍ରାମରକ୍ଷୀ କହୁଛି। ବଡ଼ ଦୁଃଖର ପରିତାପର ବିଷୟ ଆଜ୍ଞା, ଆମକୁ ଆଜି 4ରୁ କାଲି 4 ପର୍ଯ୍ୟନ୍ତ ଥାନାରେ ମୁତୟନ ଡ୍ୟୁଟି କଲେ ଆଜ୍ଞା। 3 ଚଉକୁ 12 ଦିନ ହେଲା ଆମର ଥାନାରେ ଡ୍ୟୁଟି ରଖିଲେ। 18 ଦିନ ମୌଜାରେ ଆଜ୍ଞା ଆମେ ଡ୍ୟୁଟି କଲୁ, ୱାରେଣ୍ଟ ଧରେଇଲୁ, ଏସ୍କର୍ଟରେ ଗଲୁ, ବିଭିନ୍ନ ମୁତୟନ ଆଜ୍ଞା ଆମେ କଲୁ, ଇଲେକ୍ସନ୍ ଡ୍ୟୁଟି କଲୁ। ତାପରେ ଅକସ୍ମାତ ମୃତ୍ୟୁବରଣ କିଏ କଲା, କିଏ କୌଣସି ସୁଇସାଇଡ଼ କଲା, କେଉଁ ଅନ୍ୟ ଗାଁ ମୌଜାର କୌଣସି ଲୋକ ଆସିକରି ଆମ ମୌଜାରେ ଆଶ୍ରୟ ନେଲା, ଚୋରି ଡକାୟତ କରିକି ତା ବି ଧରେଇଲୁ। ଆମେ ଖାଇବା ଅଧକଂସାରୁ ଆଜ୍ଞା ଉଠିକିରି ଯାଉ, ପୋଲିସ ବାବୁ ଆସିଲେ। ସର୍ବଶେଷରେ ଆମକୁ କୌଣସି ଦୁଃଖ ପରିତାପରେ ସେ କୌଣସି ଟଙ୍କା ପଇସା କିଛି ଦେଲେନି। ଏବଂ ପରିବାରରେ ବୋହୂ ଝିଅମାନଙ୍କର ଆଜ୍ଞା ଏଇ ଯେଉଁ ସୁଭଦ୍ରା ଯୋଜନା ମା ମିଳିଲା, ତା ବି ଆମେ ପାଇଲୁନି। ବଡ଼ ଦୁଃଖର ବିଷୟ। PM କିଷାନ ବି ଆମେ ଚାଷୀବନ୍ଦୀ ଯଦି କେଉଁଠି କ'ଣ ପରର ମଜୁରୀ ଲାଗି ଚାଷୀବନ୍ଦୀ 2 ପଇସା ପାଇଲୁ, ତା ବି କଟିଗଲା। ତେଣୁକରି ଆପଣମାନଙ୍କ ଉପସ୍ଥିତିରେ ଆମେ ଆଜି ସବୁ କଥା କହୁଛୁ। କେମିତି ଧର୍ମାବତାର ଆପଣମାନେ ଯାହା ବିଚାର କରିବେ।
ଭାଇ, କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ ଖାଲି?
ସରକାରଙ୍କୁ ନିବେଦନ କରିବୁ ଯେ ଆମର ପରିବାର ପୋଷଣ ଆଉ ଦିନ ମଜୁରୀ ଆମ କେମିତି ଇଏ ହଉ, ଆମେ ରେଗୁଲାର କରାଯାଉ। ଏତିକି ବ୍ରିଟିଶ ଅମଳ ଚାକିରି।